ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବର୍ଷା। ଆନ୍ତର୍ଜାତୀୟ ଚକୋଲେଟ୍ କମ୍ପାନୀ ନେସ୍ଲେ ପକ୍ଷରୁ ବଜାରରେ ବିକ୍ରି ଲାଗି ପ୍ରସ୍ତୁତ କିଟକ୍ୟାଟ୍ ଚକୋଲେଟ୍ର ଖୋଳ ଉପରେ ଗ୍ରାହକଙ୍କୁ ଆକର୍ଷିତ କରିବା ଲାଗି ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଫଟୋକୁ ମୁଦ୍ରିତ ବା ବ୍ୟବହାର କରି ବିକ୍ରୀ ଲାଗି ବଜାରକୁ ଛାଡ଼ିଛି। ଏହି ଚକୋଲେଟ୍କୁ ବ୍ୟକ୍ତିବିଶେଷ ବା ପିଲାମାନେ ଖାଇସାରିବା ପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ମୁଦ୍ରିତ ଖୋଳକୁ ଏଣେତେଣେ ଫୋପାଡ଼ିବା ଫଳରେ ଅଜାଣତରେ କିଏ ଏହା ଉପରେ ଛେପ ପକାଉଛନ୍ତି, ପାଦରେ ମାଡୁଛନ୍ତି, ଏପରିକି ପରିସ୍ରା ମଧ୍ୟ କରୁଛନ୍ତି। ଏହା ଫଳରେ କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ମନରେ ଗଭୀର ଆଘାତ ହେବା ସହ ସନାତନ ଧର୍ମ ପ୍ରତି ଗଭୀର କୁଠାରଘାତ ହେଉଛି। ଏହା ଏକ ଦଣ୍ଡନୀୟ ଜଘନ୍ୟ ଅପରାଧ। ଏହାକୁ ଭିତ୍ତିକରି ହିନ୍ଦୁ ସେନା ପକ୍ଷରୁ ହିନ୍ଦୁ ଧର୍ମ ଓ ସନାତନ ଧର୍ମ ବିରୋଧୀ ତଥା ବିଶେଷ କରି ହିନ୍ଦୁ ଜାତିର ଆରାଧ୍ୟଙ୍କୁ ଅସମ୍ମାନ କରିଥିବା ଉକ୍ତ କମ୍ପାନୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଟକର କ୍ୟାଣ୍ଟନମେଣ୍ଟ ଥାନାର ଭାରପ୍ରାପ୍ତ ନିରୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯିବା ସହ ଦାବି କରାଯାଇଛି। ଧନ୍ୟବାଦ।